ଗତକାଲି ଥିଲା ପବିତ୍ର ବାରୁଣୀ ସ୍ନାନ ଯାତ୍ରା। ମହାନଦୀ ଘାଟରେ ବୁଡ଼ ପକାଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ବାରୁଣୀ ଯାତ୍ରାରେ ଶେଷ ହୋଇଛି ଆଠଗଡ଼ ଗଡ଼ଜାତର ଦୋଳ ପର୍ବ। ଫଗୁ ଦଶମୀ ଠାରୁ ଆରମ୍ଭ କରି ବାରୁଣୀ ପର୍ଯ୍ୟନ୍ତ ଦୋଳଯାତ୍ରା କରୁଥିବା ଅଷ୍ଟଶମ୍ଭୁଙ୍କ ମହାମିଳନ ଅନୁଷ୍ଠିତ ହୋଇଛି। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ସିଦ୍ଧି ନାରାୟଣ ପୀଠ ମହାନଦୀ ତୋୟ ଘାଟରେ ଅଷ୍ଟଶମ୍ଭୁ ବୁଡ଼ ପକାଇ ନିଜ ନିଜ ପୀଠକୁ ଫେରିଛନ୍ତି। ବିଶ୍ୱାସ ରହିଛି, ଆଜିର ହରିହର ଭେଟ ବାରୁଣୀରେ ବୁଡ଼ ପକାଇଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏନେଇ ବହୁ ଦୂର ଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁ ଝୁଟି ଆସିଥିଲେ।
ଠାକୁରଙ୍କର ତ ମାନେ ମାହାତ୍ମ୍ୟ ଯାହା ବି ରହିଛି, ମୁଁ 25 ବର୍ଷ ହେଲାଣି ବୁଡ଼ ପକାଉଛି। ବାକି ରହିଲା ଠାକୁରଙ୍କ ଯେଉଁ ହରିହର ଭେଟ ହୁଏ, ଠାକୁର ପଞ୍ଚୁଦୋଳ ଖେଳିକି ତା ପଛରେ ଆସିକି ସ୍ନାନ କରିକି ନିଜ ମନ୍ଦିରକୁ ଯାଆନ୍ତି। ଆଉ ଏଠି ବୁଡ଼ିବାର ମହତ୍ଵ ହେଉଛି, ଯିଏ ଯାହା ମାନସିକ କରିବ ସବୁ ଠାକୁରଙ୍କ ପାଖରେ ଯିଏ ଯାହା ମାନସିକ କରିବ ସବୁ ପୂରଣ ବି ହେଉଛି। ଆଉ ମୁଁ 25 ବର୍ଷ ହେଲାଣି ବୁଡ଼ ପକାଉଛି। ଆଉ
ଗ୍ରାମବାସୀ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ଭାଗ୍ୟରେ ଥିଲେ ବୁଡ଼ ପକେଇବାକୁ ମଣିଷ ଆସିପାରେ ପ୍ରତ୍ୟେକ ମାନେ ମଣିଷ ଜନ୍ମରେ। ଆଉ ଏଇ ବୁଡ଼ ପକେଇକି ବହୁତ ଲୋକଙ୍କର ମାନସିକ ପୂରଣ ହେଇଛି। ଏଇ ପ୍ରଥା ଅଛି, ଏଇ ମାନ୍ୟତା ଅଛି ଯେ ବର୍ଷକ ଭିତରେ ଯଦି ଆପଣ ମାନସିକ କରିକି ଏଇଠି ବୁଡ଼ ପକାନ୍ତି, ତାହେଲେ ଆର ବର୍ଷ ଭିତରେ ଏଇଟା ପୂରଣ ହେଇଥାଏ। ଏଇ ବିଶ୍ୱାସ ଆଉ ଭରସା ନେଇକି ଲୋକ ଏଠି ସବୁ ବର୍ଷ ଆସନ୍ତି ବୁଡ଼ ପକାଇବା ପାଇଁ। ଅଷ୍ଟଶମ୍ଭୁ ଗୋଟେ ଜାଗାରେ ଏକାଠି ହେଇକି ଆମକୁ ଦର୍ଶନ ଦେଇଥାନ୍ତି। ପ୍ରତ୍ୟେକ ଗାଁରେ ଫଗୁ ଦଶମୀରୁ ବରୁଣୀ ବୁଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ଗାଁରେ ବୁଲିକି ଠାକୁର ଭୋଗ ପାଇଥାନ୍ତି। ପ୍ଲସ୍ ଭୋଗ ପାଇଲା ପରେ ଯାତ୍ରା ବି ହୁଏ। ଯାତ୍ରା ପରେ ସେଠି ହୋଲି ବି ପାଳନ ହେଇଥାଏ। ତାପରେ ଏଇଠି ଯେତେବେଳେ ଆସିକି ବରୁଣୀ ବୁଡ଼ ପରେ ସବୁ ଠାକୁର ନିଜ ନିଜ ମନ୍ଦିରକୁ ଆଉଥରେ ବାହୁଡ଼ି ଯାଆନ୍ତି। ଏଇ ଯେଉଁ ଅପୂର୍ବ ନିଆରା ଯାତ୍ରାଟା ଚାଲିଛି ଏଇ ଯେଉଁ କଳିଙ୍ଗ ମାଟିରେ, ଏଇଟା ସବୁଠୁ ନିଆରା, ସବୁଠୁ ଅପୂର୍ବ।
ଆଜି ହେଉଛି ବାବାଙ୍କର ବାରୁଣୀ ବେଶ। ଇଏ ହେଉଛି ଓମ୍ ଶ୍ରୀ ସର୍ପେଶ୍ୱର ମହାପ୍ରଭୁଙ୍କର ବାରୁଣୀ ଯାତ୍ରା। ଆମର ଯେଉଁ ପଞ୍ଚୁଦୋଳରେ ଠାକୁର, ଯେଉଁ ଦୋଳ ପୂର୍ଣ୍ଣମୀଠୁ ବାହାରନ୍ତି ଠାକୁର, ସବୁ ଗାଁ ଚାଚେରୀ ଭୋଗ ଖାଇ ଧବଳେଶ୍ୱର ସର୍ପେଶ୍ୱର ଦୁଇ ଭାଇଙ୍କ ମିଳନ କରି ଆଉ ସମସ୍ତ ଅଷ୍ଟଶମ୍ଭୁ ଭାଇମାନଙ୍କୁ ଡାକି ଏଠି ବୁଡ଼ ସ୍ନାନ ପକାଇଥାନ୍ତି। ଓ ବାବାଙ୍କର ଗୋଟେ ନାମିତ ଅଛି, ଯେଉଁ ଭକ୍ତମାନେ ଏଠି ବୁଡ଼ ପକାଇବେ ତାର ମନସ୍କାମନା ପୂର୍ଣ୍ଣ ହେବ, ସୁସନ୍ତାନ ପ୍ରାପ୍ତି ହେବ, ରୋଗ ବ୍ୟାଧି ଖଣ୍ଡନ ହେବ, ଯେତେ ଯାହା ଅଛି ଭଗବାନଙ୍କର ଅପୃତକ କାହାଣୀ ସବୁ ମନସ୍କାମନା ପୂର୍ଣ୍ଣ ହେବ ଏଇ ସର୍ପେଶ୍ୱର ମହାପ୍ରଭୁଙ୍କର ଯାତ୍ରା।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।